ପରୀ କ୍ଲାସ ରୁମକୁ ଆସି ଦେଖେ ତ ନିଜ ସିଟ୍ ଉପରେ ଗୋଟେ ଜ୍ୟାକେଟ ଅଛି। ତା ପରେ ସେ ଜ୍ୟାକେଟ ଉଠେଇ ଭଲରେ ଦେଖେ ତ ସେଟା ଅଭିର ଲ୍ୟାବ କୋଟ। ତା ପରେ ସେ ଚାରିଆଡ଼କୁ ଦେଖେ, ହେଲେ ପାଖରେ କେହି ନଥିବାରୁ ସେ ଟିକେ ହସିଦେଇ କୋଟକୁ ପିନ୍ଧିବାରୁ ତା ପ୍ୟାଣ୍ଟ ପାଖ ଯୋଉଠି ଅଠା ଲାଗି ଚିରି ଯାଇଥିଲା ସେଇଟା ଲୁଚିଗଲା। ସେତେବେଳେ ନନ୍ଦୁ ଆସି କୁହେ, ଅଭି ଆସି ମୋତେ ଦେଇ ଯାଇଥିଲା, ତୁ ନଥିଲୁ ବୋଲି ମୁଁ ସିଟ୍ ଉପରେ ରଖିଦେଇଥିଲି। ପରୀ ଭିତରେ ଟିକେ ଖୁସି ହେଇଗଲା। ହେଲେ ଅଭି ଯୋଉ ତାକୁ ଭଉଣୀ ବୋଲି କହିଥିଲା, ସେ ସେକଥାକୁ ସହଜରେ ଗ୍ରହଣ କରିପାରୁନଥିଲା। ତେଣୁ ସେ ରାଗରେ ନନ୍ଦୁକୁ କହିଲା, ତୋର ଲ୍ୟାବ କୋଟ କାହିଁକି ଦେଲୁନି? ନନ୍ଦୁ କୁହେ, ଆଜି କ'ଣ ଆମର ପ୍ରାକ୍ଟିକାଲ ଅଛି କି? ପରୀ ଆଉ କିଛି ନ କହି ରାଗରେ ନିଜ ସିଟକୁ ଯାଇ ଭଲରେ ଦେଖିକି ବସି ପଡ଼ିଲା। ନନ୍ଦୁ ପରୀ ରାଗିଛି ବୋଲି ଜାଣିପାରି ତା ପାଖକୁ ଲାଗିକି ବସିଲା ଆଉ ତାକୁ କୁହେ, କାନ୍ଦୁରି, ରାଗେନି ଲୋ। ଏମିତିରେ ତ ପରୀ ରାଗିକି ଥିଲା, ଆଉ ନନ୍ଦୁ ମୁହଁରୁ କାନ୍ଦୁରି ଶୁଣି ସେ ଆଉ ଅଧିକ ରାଗିଗଲା। ତାକୁ ଅଧିକ ରାଗିବାର ଦେଖି ନନ୍ଦୁ ନିଜ ହାତକୁ ପରୀ ଆଡ଼କୁ ବଢ଼େଇଲା ଆଉ ପରୀ ରାଗରେ ନନ୍ଦୁ ହାତକୁ କାମୁଡ଼ି ଦେଲା। ପରୀ ରାଗିଲେ କି ଅଧିକ ଦୁଃଖୀ ଥିଲେ ନନ୍ଦୁକୁ କାମୁଡ଼େ, ସେଥିପାଇଁ ଘରେ ବି ବହୁତ ଥର ଗାଳି ଶୁଣିଛି। ହେଲେ ନନ୍ଦୁ ହିଁ ତାକୁ ବିଗାଡ଼ିକି ରଖିଥାଏ। ନନ୍ଦୁ ହାତକୁ କାମୁଡ଼ିବା ପରେ ପରୀ ନିଜେ ହିଁ ତା ହାତକୁ ଆଉଁସି ଦେଲା। ନନ୍ଦୁ ହସିଦେଇ ତା ମୁଣ୍ଡକୁ ଆଉଁସି ଦେଇ କହିଲା, ଯାହା ହେଲା ହେଇଗଲା, ସନ୍ଧ୍ୟାରେ ମାର୍କେଟ ଯାଇ ବୁଲି ଆସିବା ଆଉ ରେଷ୍ଟୁରାଣ୍ଟକୁ ଯିବା। ଆଜି ଟ୍ରିଟ୍ ବି ମୋ ତରଫରୁ। ପରୀ ଏକଥା ଶୁଣି ପୂରା ଖୁସି ହେଇଗଲା। ତା ପରେ ସ୍କୁଲ ଛୁଟି ହେବା ପରେ ସାଙ୍ଗରେ ଦୁଇଜଣ ଘରକୁ ଆସିଲେ। ଘରେ ଫ୍ରେଶ ହୋଇ ସାରିବା ପରେ ପରୀ ଉପର ଫ୍ଲୋରକୁ ଯାଇ ସିଧା ନନ୍ଦୁ ରୁମରେ ପଶିଯାଇ ଏସି ଅନ୍ କରି ବେଡ୍ ଉପରକୁ ଡିଆଁ ମାରିବା ସମୟରେ ସେଠାରେ ପଡ଼ିଥିବା ରେଜେଇ ଉପରେ ସିଧା ଜୋରସେ ଡେଇଁ ପଡ଼ିଲା। ହେଲେ ଗଦି ଉପରେ ପଡ଼ିବାରୁ ତାକୁ ଲାଗିଲା ରେଜେଇ ନରମ ନ ଲାଗି ହାର୍ଡ ଲାଗୁଛି। ଆଉ ରେଜେଇ ଭିତରୁ ଆ ମରିଗଲି ଆୱାଜ ବାହାରି ଆସିଲା। ତେଣୁ ସେ ଡରି ସାଙ୍ଗେ ସାଙ୍ଗେ ରେଜେଇ ଖୋଲିବାରୁ ସାମ୍ନାରେ ଦେଖେ ତ ଅଭି ଶୋଇଛି ସେଠି। ପରୀ ଅଭିକୁ ଦେଖି ସାଙ୍ଗେ ସାଙ୍ଗେ ଡରି ଉଠି ପଡ଼ିଲା। ଅଭି ପରୀକୁ କହିଲା, ଏମିତି କ'ଣ ଡିଆଁ ମାରୁଛୁ? ସେ ପାଣ୍ଡା ସହ ରହି ରହି ତୁ ବି ମାଙ୍କେଡ଼ି ହେଇଗଲୁଣି। ଗୋଟେ ଜନ୍ତୁ ଥିଲା, ହେଲେ ତା ସହିତ ରହି ରହି ଗୋଟେ ଭଲ ଝିଅ ବି ଖରାପ ଅଭ୍ୟାସ ଶିଖିଗଲାଣି। ଏମିତି କ'ଣ କେହି କାହା ବେଡ୍ ଉପରକୁ ଡିଆଁ ମାରେ କି? ପରୀ ଅଭି ମୁହଁରୁ ଭଲ ଝିଅ ଶୁଣି ଖୁସି ହେବ କି ମାଙ୍କେଡ଼ି ଶୁଣି ରାଗିବ ଜାଣିପାରିଲା ନାହିଁ। ତେଣୁ ସେ କିଛି ନ କହି ଚୁପ୍ ହେଇ ରହିଗଲା। ସେତିକିବେଳେ ନନ୍ଦୁ କେକ୍ ଖାଇ ଖାଇ ତା ରୁମକୁ ଆସି ପରୀକୁ କିଛି ଦେବାରୁ ପରୀ ଅଭି ମୁହଁକୁ ଦେଖିଲା ଆଉ କେକ୍ ଖାଇବନି ବୋଲି ମନା କଲା। ନନ୍ଦୁ ଅଭିକୁ ଦେବାରୁ ଅଭି କହିଲା, ତୁ ଏମିତି ଖାଇ ଖାଇ ମୋଟା ହ, ଆଉ ୟାକୁ ବି ବିଗାଡ଼ି ଦେ। ନନ୍ଦୁ କୁହେ, ତୋର କ'ଣ ଯାଉଛି ମୁଁ ଯାହା ବି କଲି? ଆଉ ପରୀକୁ ତୁ କାହିଁ କିଛି କହୁଛୁ? ତୁ ଖାଇବୁନି ଯଦି ମନା କରୁନୁ, ସବୁବେଳେ ଏତେ କଥା କ'ଣ ମ ତୋର? ଅଭି କିଛି ନ କହି ବେଡ୍‌ର ଗୋଟେ କଣରେ ଶୋଇଲା। ହେଲେ ଅଭିକୁ ନନ୍ଦୁ ବେଡ୍‌ରେ ଦେଖି ପରୀ ଆଉ ବେଡ୍ ଉପରକୁ ଗଲା ନାହିଁ। ପରୀ ତାଙ୍କ ତିନିଜଣିଆ ରୁମକୁ ଯିବା ପାଇଁ ବାହାରିବା ସମୟରେ ନନ୍ଦୁ କହିଲା, ତୁ ପୁଣି କୁଆଡ଼େ ଚାଲିଲୁ? ପରୀ କହିଲା, କୁଆଡ଼େ ଆଉ ଯିବି, ଆମ ରୁମକୁ ଯାଉଛି। ନନ୍ଦୁ କହିଲା, ଆରେ ସେପଟ ଫେଜରେ କାଲିଠୁ କ'ଣ ପାଇଁ କରେଣ୍ଟ ନାହିଁ। ତେଣୁ ଏସି କି ଫ୍ୟାନ୍ କିଛି ବି ଚାଲୁନି। ସେଥିପାଇଁ ଅଭି ବି ଆଜି ମୋ ରୁମରେ ଅଛି। ଆଉ ତୁ କ'ଣ ପାଇଁ ଏମିତି ହେଉଛୁ ଯେମିତି ଆମେ ତିନିଜଣ କେବେ ବି ଗୋଟେ ରୁମରେ ରହିନଥିବା ଆଗରୁ? ପରୀ କ'ଣ କହିବ କିଛି ଜାଣିପାରିଲା ନାହିଁ। ଅଭି ପରୀକୁ ଏମିତି ଅକୱାର୍ଡ ହେବାର ଦେଖି ଗୋଟେ ବେଡସିଟ୍ ଦେଇ କହିଲା, ନେ ତଳେ ଶୋଇପଡ଼େ, ଆମେ ଦୁଇଜଣ ଉପରେ ଶୋଇବୁ। ନନ୍ଦୁ କହିଲା, ତୁ ଏକୁଟିଆ ଉପରେ ଶୋ, ଆମେ ଦୁଇଜଣ ତଳେ ଶୋଇପଡ଼ିବୁ। ଅଭି କହିଲା, ତୋ ଦେହ ଯେମିତି ମୋଟା, ତୋର ବୁଦ୍ଧି ବି ସେମିତି ମୋଟା, ତୁ କିଛି ବି ବୁଝିପାରିବୁନି। ଚୁପଚାପ ମୋ ପାଖରେ ଶୋଇପଡ଼େ। ପରୀ ଆଜିଠୁ ସବୁବେଳେ ଏକା ଶୋଇବ। ନନ୍ଦୁ ସେଠାରୁ ଉଠି ପରୀ ପାଖରେ ଶୋଇବାକୁ ଯିବା ସମୟରେ ଅଭି ନନ୍ଦୁର ବେକକୁ ଜୋରରେ ଟାଣି ଆଣି ତାକୁ ବେଡ୍‌ରେ ପକେଇ ତା ଉପରେ ଗୋଡ଼ ରଖିଦେଲା। ପରୀ ଦୁଇ ଭାଇଙ୍କୁ ଏମିତି ହେବାର ଦେଖି ଟିକେ ହସିଲା ଆଉ ତଳେ ବେଡସିଟ୍ ପକେଇ ଶୋଇଗଲା।